ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଏଇଟା ହେଉଛି ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି, ବହୁତ ଫିଲ୍ମ ଦେଖେଇବି ମୁଁ। ଆରେ ରାଜ୍ୟ ସରକାର ଆମର ଦାବି, ଆରେ ରାଜ୍ୟ ସରକାର ଆମର ଦାବି, ଆରେ ଆମର ଦାବି, ଦାବି, ଆରେ ଆମର ଦାବି ପୂରଣ କର, ପୂରଣ କର। ଆରେ ରାଜ୍ୟ ସରକାର ଆମର ଦାବି, ଆରେ ପରୀକୁ ନ୍ୟାୟ ମିଳୁ, ପରୀକୁ ନ୍ୟାୟ ମିଳୁ, ଆରେ ରାଜ୍ୟ ସରକାର ଆମର ଦାବି, ପରୀକୁ ନ୍ୟାୟ ମିଳୁ, ଆରେ ଆମର ଦାବି ସିବିଆଇ ତଦନ୍ତ କରାଯାଉ, ଆରେ ସିବିଆଇ ତଦନ୍ତ କରାଯାଉ, ଆରେ ସିବିଆଇ ତଦନ୍ତ କରାଯାଉ, ଆମର ଦାବି, ଆରେ ରାଜ୍ୟ ସରକାର ଆମର ଦାବି, ଆରେ ରାଜ୍ୟ ସରକାର ଆମର ଦାବି, ଆରେ ଆମର ଦାବି, ଆରେ ପରୀକୁ ନ୍ୟାୟ ମିଳୁ, ପରୀକୁ ନ୍ୟାୟ ମିଳୁ। ଆଜି ମୁଁ ଏଇଥିପାଇଁ ରାଲି କରୁଛି, କାଲି ତାଙ୍କ ଘରକୁ ଯାଇଥିଲି, ତାଙ୍କ ମା ବାପାଙ୍କୁ ଭେଟିଲି, ବହୁତ ଦୁଃଖରେ ବହୁତ କଷ୍ଟରେ ଅଛନ୍ତି, ଆଉ ତାଙ୍କ ଗାଁ ମାନେ ସେଠି ଟର୍ଚର କରାଯାଉଛି। ଏତେ ଆଇନ କାନୁନ କାହା ପାଇଁ ରାଜ୍ୟ ସରକାର କୁହନ୍ତୁ? ବେବିନା, କୁନ୍ଦିଲି ଆଉ ରୁବିନା, ଆଦିତ୍ୟ କେସ୍ କୁଆଡ଼େ ଗଲା? ସିବିଆଇ ତଦନ୍ତ କରାଯାଉଥିଲା ବା, କାହିଁକି ଗୋଟେ ଦୋଷୀକୁ ଧରା ହେଲାନି? କାହିଁକି ଗୋଟେ ଦୋଷୀକୁ ଦଣ୍ଡ ଦିଆହେଲାନି? ମୁଁ ଚାହୁଁଛି ଏଇଟା ରାଜ୍ୟ ସରକାର ରିକ୍ୱେଷ୍ଟ, ଏଇଟା ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହେଉନା କାହିଁକି ତାକୁ କଠୋର କଠୋର ପରିମାଣରେ ଦଣ୍ଡ ଦିଆଯାଉ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଏଇଟା ହେଉଛି ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି, ବହୁତ ଫିଲ୍ମ ଦେଖେଇବି ମୁଁ। ଆଉ ସେଇଟା ମୁଁ ରାଜ୍ୟ ସରକାର ରିକ୍ୱେଷ୍ଟ କରୁଛି, ଆମର ଦାବି ମାନି ନିଅନ୍ତୁ, ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହେଉନା କାହିଁକି ତାକୁ କଠୋର କଠୋର ମାତ୍ରାରେ ପରିମାଣ ଦଣ୍ଡ ଦିଆଯାଉ। ଗୋଟେ ଛୋଟ ପିଲା ଗୋଟେ ଦିନ ଦ୍ୱିପହରେ କିଡନାପ ହେଇଯିବ, ଆଇନ କାନୁନ କାହା ପାଇଁ କୁହନ୍ତୁ ଆପଣମାନେ? ଆଇନ କାନୁନ କାହା ପାଇଁ? ଗୋଟେ ଛୋଟ ପିଲାକୁ ସୁରକ୍ଷା ମିଳିପାରୁନି, ଆମମାନଙ୍କୁ କ'ଣ ସୁରକ୍ଷା ମିଳିବ? ଯେପର୍ଯ୍ୟନ୍ତ ପରୀକି ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ତା ବଡ଼ ଭଉଣୀ ହିସାବରେ ଲଢ଼ିବି, ରାଜରାସ୍ତାକୁ ଆସିବି, ଅନଶନ କରିବି, ଏମିତି ଜାରି ରହିବ, ବନ୍ଦ ହେବନି। ଆଉ ରହିଲା କିଡନୀ, ଛୋଟ ପିଲା ତାର କିଡନୀ କୁଆଡ଼େ ଗଲା, ଆଖି କୁଆଡ଼େ ଗଲା, କୋଉ ବଡ଼ ଲୋକଙ୍କର ଅଙ୍ଗରେ ଲଗାଯାଇଛି, କୋଉ ହସ୍ପିଟାଲରେ ଏସବୁ କାମ ହେଇଛି, ସବୁ କିଛି ଟିକି ନିକି ସବୁ କିଛି ଦୋଷୀକି ଧରାଯାଉ, ତାଙ୍କୁ ସାମ୍ନା କରାଯାଉ ଆଉ କଠୋର କଠୋର ପରିମାଣରେ ଦଣ୍ଡ ଦିଆଯାଉ। ଏଇଟା ହେଉଛି ମୋ ରାଜ୍ୟ ସରକାରଙ୍କ ପାଖ ରିକ୍ୱେଷ୍ଟ। ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ହେଇନାହିଁ, ଦୋଷୀକି ଧରାଯାଇନି, ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି, ରାଜରାସ୍ତାରେ ଲଢ଼ିବି। ବା କହିଲି ଆପଣ କୁହନ୍ତୁ, ଆଦିତ୍ୟ ଦାସ 6 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ବା ତଦନ୍ତ କରୁଛି, କାହିଁ ଦୋଷୀକୁ ଧରାଯାଉନି, କାହିଁ ଦଣ୍ଡ ଦିଆଯାଉନି? ସେ କେସ୍ କୁଆଡ଼େ ପଳେଇଲା? ସିବିଆଇ ତଦନ୍ତ ଗୋଟେ ନାଁକୁ ସିବିଆଇ ତଦନ୍ତ ଦରକାର, ଆମର କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର ନାହିଁ, ଆମର ସିବିଆଇ ତଦନ୍ତ ଦରକାର। ସିବିଆଇ ତଦନ୍ତ କରାଯାଉ, ଦୋଷୀକୁ ଧରାଯାଉ। ମୋ ଭଉଣୀକି ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେପଟେ ରାଜରାସ୍ତାରେ ମୁଁ ଲଢ଼େଇ କରିବି।